ଯେଉଁ ସମାଜରେ ଅଣ୍ଟରପ୍ରିନରମାନଙ୍କ ସମ୍ମାନ ନାହିଁ, ଯେଉଁ ସମାଜରେ ଗୋଟିଏ ବିଜନେସ୍ କରିବା ଲୋକଙ୍କର ସମ୍ମାନ ନାହିଁ, ସେ ସମାଜର ଆଗକୁ ଯିବ କେମିତି? ସେ ରାଜ୍ୟର ଅର୍ଥନୀତି ବଢ଼ିବ କେମିତି? ଯଦି ଅର୍ଥନୀତିର ମୂଳଦୁଆ କେଉଁଠି ପଡ଼ିବ? ଯେଉଁଠି ଅଣ୍ଟରପ୍ରିନର ତିଆରି ହେଲେ, ମାନେ ମୁଁ କହିବି ଅଣ୍ଟରପ୍ରିନର ମାନେ ଯଦି ତିଆରି ହେବେ, ତାହେଲେ ଓଡ଼ିଶାର ଅର୍ଥନୀତି ଆଗକୁ ଯିବ। ଗୋଟିଏ ରାଜ୍ୟର କି ଗୋଟିଏ ଦେଶର ଅର୍ଥନୀତି ପଛରେ ତା'ର ଅଣ୍ଟରପ୍ରିନର ବିଜନେସ୍ ମାନଙ୍କର ହାତରେ ଅଛି। ଯଦି ଓଡ଼ିଶାରେ ଆମେ ଅଣ୍ଟରପ୍ରିନର ବିଜନେସ୍ ମାନଙ୍କୁ ସମ୍ମାନ ଦେବାନି, ସାଧୁ ବ୍ୟବସାୟୀଙ୍କୁ ଆମେ ସମ୍ମାନ ଦେବାନି, ଅସାଧୁ ଲୋକ ଅଛନ୍ତି ବ୍ୟବସାୟୀରେ ମୁଁ ମାନୁଛି, ସେମାନଙ୍କୁ ସମ୍ମାନ ନେବା ଦରକାର, କିନ୍ତୁ ଯେଉଁମାନେ ସବୁ ସାଧୁ ବ୍ୟବସାୟୀ, ଆମେ ଯାହାକୁ ସାଧବ, ସେ ସାଧୁ ବ୍ୟବସାୟୀଙ୍କୁ ଆମେ ଯଦି ସମ୍ମାନ ଦେବା ନାହିଁ, ତାହେଲେ ସମାଜରେ ଆଉ ରାଜ୍ୟରେ ଆଉ ଦେଶରେ ଅର୍ଥନୀତିର ପ୍ରଗତି ଆସିବ କେଉଁଠି? ଆଉ ଏଇ ବିଜନେସମ୍ୟାନ୍ ମାନେ ହିଁ ତ ଆପଣଙ୍କୁ ଚାକିରି ସୃଷ୍ଟି କରୁଛନ୍ତି। ଆପଣ ଥରେ ଚିନ୍ତା କରନ୍ତୁ, ଯଦି ଅଣ୍ଟରପ୍ରିନର ନଥିବେ ତାହେଲେ ପ୍ରାଇଭେଟ୍ ଚାକିରି ସୃଷ୍ଟି ହେବ କେମିତି?